ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ। ଆସନ୍ତୁ ଦେଖିବା ତାର ସିଧା ପ୍ରସାରଣ।
ଧନ୍ୟବାଦ ପ୍ରଭାତୀ ଅପା। ଆଜି ଆମର ପରମ ସୌଭାଗ୍ୟର ବିଷୟ ଯେ ଢେଙ୍କାନାଳ ଜିଲ୍ଲାର ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମରେ ଆମ ଢେଙ୍କାନାଳ ଜିଲ୍ଲାର ଲଢ଼ୁଆ ପୁଅ କେନ୍ଦ୍ରମନ୍ତ୍ରୀ, ଯେଉଁ କଥା ଅପା କହିଲେ ଯେ ଶେଷ ବେଳକୁ ଅମିତାଭ ବଚ୍ଚନଙ୍କର ଯେଉଁ କରୋଡ଼ପତିରେ ଯେଉଁ କଥା କୁହାଯାଇଛି ଯେ ଉଜ୍ଜଳା ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ମିଶ୍ରଣ ପର୍ବ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଆମର ପ୍ରିୟ ନେତା ବୁକୁ ଭାଇ, ଯିଏକି ଢେଙ୍କାନାଳର ଲଢ଼ୁଆ ପୁଅ, ସିଏ ଆଜି ଉପସ୍ଥିତ ଅଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି।
ପ୍ରଶାନ୍ତ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି? କେତେ ଜଣ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି? କେଉଁ କେଉଁ ଦଳରୁ ଆସି ବିଜେପିରେ ମିଶ୍ରିତ ହେଉଛନ୍ତି? ଏ ବାବଦରେ ତଥ୍ୟ କ'ଣ?
ଦେଖନ୍ତୁ ଯେ ବର୍ତ୍ତମାନ ରାଜ୍ୟ ଯୋଉ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଆୟୋଜନ ହେଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ମାନସ ମହାନ୍ତିଙ୍କଠୁ ଆରମ୍ଭ କରି ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ସମସ୍ତେ ଉପସ୍ଥିତ ଅଛନ୍ତି। ଦଳୀୟ ନେତାଙ୍କ ଉପସ୍ଥିତିରେ ଗୋଟେ ମିଶ୍ରଣ ପର୍ବ କରାଯାଉଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ମଜବୁତ କରିବା ପାଇଁ, ଦଳର ବଳ ବଢାଇବା ପାଇଁ ବିଜେପି ଏଭଳି ମିଶ୍ରଣ ପର୍ବ ଆୟୋଜନ କରୁଛି। ଏବଂ ଏହି ମିଶ୍ରଣ ପର୍ବରେ ଆଜି ରହିଛି ଢେଙ୍କାନାଳ ଜିଲ୍ଲାର ଅନେକ ଗୁଡ଼ିଏ ମନ୍ତ୍ରୀ, ଯିଏକି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ତାଙ୍କ ସହିତ ଢେଙ୍କାନାଳ ଜିଲ୍ଲାର ଅନେକ ସରପଞ୍ଚଙ୍କ କଥା କୁହନ୍ତୁ, ସମିତି ସଭ୍ୟଙ୍କ କଥା କୁହନ୍ତୁ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଅନେକ ନେତା ବିଭିନ୍ନ ଦଳ ଛାଡିକି ଆଜି ବିଜେପିରେ ମିଶୁଛନ୍ତି। ଏବଂ ଦଳକୁ ସ୍ୱାଗତ କରିବା ପାଇଁ ବିଜେପିର ଯୋଉ ମିଶ୍ରଣ ପର୍ବ ହେଇଛି, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ସବୁ ନେତାଙ୍କୁ ସ୍ୱାଗତ କରିବେ ଦଳକୁ ଏବଂ ଦଳ କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଆଗକୁ ଭଲ କରିବ ସେ ନେଇକି ମଧ୍ୟ ମାର୍ଗଦର୍ଶନ ଦେବେ। ଯୋଉମାନେ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଶତାଧିକ କର୍ମୀ ଆଜି ମିଶୁଛନ୍ତି। ସେମାନେ ଶୋଭାଯାତ୍ରାରେ ଆସିଥିଲେ ଏବଂ ଦଳୀୟ କାର୍ଯ୍ୟାଳୟରେ ଯୋଉ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି, ସେ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ଦଳର ଯୋଗ ଦେବେ। ଦଳର କହିବା କଥା, କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ ଏବଂ ଯୋଉମାନେ ଅଛନ୍ତି ଦଳୀୟ ନେତା ସେମାନେ ସୂଚନା ଦଉଥିଲେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଢେଙ୍କାନାଳ ଜିଲ୍ଲାର ଏଇ ଯୋଉ ନେତାମାନେ ସବୁ ମିଶୁଛନ୍ତି, କର୍ମୀମାନେ ମିଶୁଛନ୍ତି, ସିଏ ବିଜେପିର ତୃଣମୂଳ ସ୍ତରରେ ସଂଗଠନକୁ ବଢେଇବାରେ ସହାୟକ ହେବ, ଦଳକୁ ମଜବୁତ କରିବାରେ ସହାୟକ ହେବ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନରେ ଦଳକୁ ବିଜୟ କରିବାରେ ମଧ୍ୟ ଏକ ମାର୍ଗ ପ୍ରସ୍ତୁତ କରିବ। ଏକଥା ଦଳୀୟ ନେତାମାନେ ବର୍ତ୍ତମାନ ଉଦ୍ବୋଧନ ରଖୁଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ଆୟୋଜନ କରାଯାଇଛି ମିଶ୍ରଣ ପର୍ବ ଏବଂ ଏହି ମିଶ୍ରଣ ପର୍ବର ଆଜି ନେତୃତ୍ୱ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଉପସ୍ଥିତିରେ ହିଁ ଏମାନେ ସମସ୍ତେ ବିଜେପିରେ ମିଶିବେ ଏବଂ ରାଜ୍ୟ ବିଜେପିରେ ମିଶିବା ପରେ ଦଳର ବଳ ବଢିବ ବୋଲି ଯାହା ଦଳୀୟ ନେତାମାନଙ୍କ କହୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ଅଞ୍ଜଳି ବେହେରା ବର୍ତ୍ତମାନ ମିଶିବାକୁ ଆସୁଛନ୍ତି, ଯିଏକି ପୂର୍ବତନ ମନ୍ତ୍ରୀ ରହିଥିଲେ ଅଞ୍ଜଳି ବେହେରା। ଏବଂ ଏହି ମିଶ୍ରଣ ପର୍ବକୁ ବର୍ତ୍ତମାନ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଯେ ଅଞ୍ଜଳି ବେହେରା ଯେ ପୂର୍ବତନ ମନ୍ତ୍ରୀ ଥିଲେ, ସିଧାସଳଖ ଆସିକି ମିଶୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି, ଦଳକୁ ସ୍ୱାଗତ କରାଯାଉଛି ଏବଂ ସମସ୍ତେ ତାଙ୍କର ନେତୃତ୍ୱ ଏବଂ ସେ ଅଞ୍ଜଳି ବେହେରା ଏବଂ ତାଙ୍କ ସହିତ ଜିଲ୍ଲାର ଅନେକ ଗୁଡ଼ିଏ ଯୋଉ କର୍ମୀ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ବିଜେପିରେ ମିଶୁଛନ୍ତି। ସିଧାସଳଖ ଦୃଶ୍ୟ ରାଜ୍ୟ ସଭାପତି ତାଙ୍କୁ ଦେଇଛନ୍ତି ଯେ ବର୍ତ୍ତମାନ ଉତ୍ତରୀୟ ଦେଇଥିଲେ ଏବଂ ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛନ୍ତି ଦଳକୁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବିଜେପିର କହିବା କଥା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ମିଶ୍ରଣ ପର୍ବ ହଉଛି, ନିଶ୍ଚିତ ଭାବରେ ତୃଣମୂଳ ସ୍ତରରେ ଦଳର ବଳ ବଢେଇବ ଏବଂ ପଞ୍ଚାୟତ ନିର୍ବାଚନରେ ଦଳକୁ ଆହୁରି ମଜବୁତ କରିବ। ଆପଣ ସିଧାସଳଖ ଦେଖୁଛନ୍ତି ପରଜଙ୍ଗରୁ ମଧ୍ୟ ସେ ବିଧାନସଭା ପ୍ରାର୍ଥୀ ଯିଏ ରହିଥିଲେ ସନ୍ତୋଷ ରାଉତ, ସେ ମଧ୍ୟ ଦଳର ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଏବଂ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। ଏବଂ ଆଜି ଯୋଉ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି, ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ନେତୃତ୍ୱ ନେଉଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟର ସାଧାରଣ ସମ୍ପାଦକ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ କହିପାରିବା ଯେ ପଞ୍ଚାୟତ ନିର୍ବାଚନରୁ ଦଳର ଇଏ ହେଉଛି ଗୋଟେ ରଣନୀତି।
ନିହାତି ଭାବରେ ତୃଣମୂଳ ସ୍ତରରେ ବିଜେପିର ସଂଗଠନକୁ ଆହୁରି ମଜବୁତ କରିବ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ମିଶ୍ରଣ ପର୍ବରେ ପ୍ରତିକ୍ରିୟା ଆସିଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଦୃଶ୍ୟ ଆପଣ ବିଜେପିର ମିଶ୍ରଣ ପର୍ବର ଦେଖୁଥିଲେ।